ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟିଏ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ତାହେଲେ ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ମନ ଦୁଃଖ ଥାଏ ନା, ସେତେବେଳେ ଯଦି ପାଖରେ ଧନ ରତ୍ନ ସବୁ କିଛି ଓଜଡ଼ା ଯାଏ ଆଉ ତୋର ବୋଲିକି କୁହାଯାଏ, ସେତେବେଳେ ସେ ଧନ ରତ୍ନର ମୂଲ୍ୟ ବି କିଛି ରହେ ନା। କାରଣ ମନ ହେଉଛି ଗୋଟିଏ କାଗଜ ଫୁଲ ସହିତ ସମାନ। ପ୍ରତି ମୁହୂର୍ତ୍ତରେ ସିଏ ଉଡ଼ୁଥାଏ। ଆଜି ଏଠି ଅଛି ତ କାଲି କାଶୀରେ ଥିବ, କାଲି ବୃନ୍ଦାବନରେ ଥିବ, କାଲି ପୁରୀରେ ଥିବ। ସ୍ଥିର ମନ ସବୁବେଳେ ସବୁକିଛି ବୁଝିଥାଏ, କିନ୍ତୁ ଚଞ୍ଚଳ ମନ ସେ କିଛି ବୁଝିନଥାଏ, ଯାହାଦ୍ୱାରା ବାରମ୍ବାର ଆଘାତ ପରେ ଆଘାତ ପାଇଥାଏ। ସତରେ ଦର୍ଶକ ବନ୍ଧୁ, ଯଦି କୌଣସି ଜାଗାରେ ଆଘାତ ହେଲା, ତାହେଲେ ସେ କ୍ଷତଟାକୁ ଆଗେ ମୁଣ୍ଡ ବୁଝିଥାଏ ଆଉ ସିଏ ପଠେଇଦିଏ ମନ ପାଖକୁ। ତାଙ୍କ ଭିତରେ ବି ଏମିତି କନେକ୍ସନ୍ ଅଛି, ଯାହାଦ୍ୱାରା ଆଘାତଟା ମନ ଭିତରେ ଜୋର ମାଡ଼ ହୁଏ, ତେଣୁ ମନ କଷ୍ଟ ହୁଏ। ଆଉ ମନ କଷ୍ଟ ଥିବା ସମୟରେ ଆପଣ ଯେତେ ସୁନ୍ଦର କଥା କୁହନ୍ତୁ କି ହସନ୍ତୁ, ଖେଳନ୍ତୁ, ଯାହା କରନ୍ତୁ କି ଧନ ଆଣିକି ବି ଦିଅନ୍ତୁ, ସବୁ ପିତା ଲାଗେ। ଆମ ଜୀବନଟା ହିଁ ଏଇଆ। ଯଦି ଖୁସି ଅଛି, ସେଠି ଯଦି କୌଣସି ଧନ ରତ୍ନ କିଛି ନାହିଁ, ତଥାପି ମନ ଖୁସି ହେଇକି ଗୋଟେ ସୁନ୍ଦର ଜୀବନ ବିତି ପାରିବ। କାରଣ ମନ ହେଉଛି ଜୀବନର ଦୁଃଖ ଆଉ ସୁଖ ମଝିରେ ଗୋଟେ ବିରାଟ ପ୍ରାଚୀର। ସେ ଏପଟ ସେପଟ ହେଇ ଆମକୁ ବିଭିନ୍ନ ପ୍ରକାର କଷ୍ଟ ଆଉ ସୁଖ ଦେଇଥାଏ। ଦର୍ଶକ ବନ୍ଧୁ, ଜୀବନରେ ଦୁଃଖ ସହିଥିବା ଲୋକ ଯେତେବେଳେ ସୁଖ ପାଇଥାଏ, ସେତେବେଳେ ସେ ନିଜକୁ ଭାଗ୍ୟବାନ ବୋଲିକି ମନେ କରେ। ପ୍ରକୃତରେ ଦୁଃଖ ଆଉ ସୁଖ ସମସ୍ତଙ୍କ ଜୀବନରେ ଅଛି, ତେଣୁ ସମସ୍ତେ ଭୋଗିବେ। ସେ ଯୋଗୀ ହୁଅନ୍ତୁ କି ରୋଗୀ ହୁଅନ୍ତୁ, ସାଧୁ ହୁଅନ୍ତୁ କି ଚୋର ହୁଅନ୍ତୁ, ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଦୁଃଖ ଅଛି ଆଉ ସୁଖ ବି ଅଛି। କିନ୍ତୁ ଯାହା ମନରେ କୌଣସି ଲୋଭ ନାହିଁ, ନିଷ୍କାମ ଭକ୍ତି ଅଛି, ସେ ସବୁବେଳେ ନିର୍ଲୋଭ ମନରେ ଈଶ୍ୱରଙ୍କ ପାଖରେ ଶରଣାପନ୍ନ ହେଇଛି, ତା ଜୀବନରେ କେବେ ବି ଦୁଃଖ ଆସିବନି। କାରଣ ତାର ତ କୌଣସି ମାୟା ନାହିଁ, ମୋହ ନାହିଁ, ଲୋଭ ନାହିଁ। ସେ କିଛି ପାଇବାକୁ ଚାହେଁ ନା, ସେ କେବଳ ଜଣକୁ ପାଇବାକୁ ଚାହେଁ, ସିଏ ହେଉଛନ୍ତି ଭଗବାନ। ତେଣୁ ତାଙ୍କୁ ପାଇବା ପାଇଁ ଭଗବାନ ଯାହା କିଛି ତାକୁ ସଜେଇ ପାରିବେ। ଦର୍ଶକ ବନ୍ଧୁ, ପ୍ରକୃତରେ ଭଗବାନଙ୍କର ଭଲ ପାଇବା ଯେତିକି ନିକଟତର ହେଇ ଆସେ, ମଣିଷ ସେତେ କଷ୍ଟ ଭୋଗିଥାଏ। କାରଣ ଈଶ୍ୱର ପରୀକ୍ଷା କରିକି ଚାହାନ୍ତି, ଦେଖନ୍ତି ଯେ ପ୍ରକୃତରେ ଆର ଭାବ କେତେ, ଭକ୍ତି କେତେ, ଇଏ ମୋତେ କେତେ ଦୂରରେ ଚାହୁଁଛି। କିନ୍ତୁ ଆମେ ହେଉଛେ ମଣିଷ, ଆମେ ସେ କଥାକୁ ବୁଝିପାରନ୍ତିନି। ଆମେ ଭାବନ୍ତି ଯେ ଠାକୁର ଆମକୁ ବହୁତ କଷ୍ଟ ଦେଇଛନ୍ତି, ଯେଉଁଟାକି ସହିବାର ସୀମା ଟପି ଯାଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସହିବା ବେଳେ ଦୁଃଖ ମନ ଭିତରେ ଯଦି ଗୋଟିଏ କଥା ରୁହେ ଯେ ମୁଁ ଭଲରେ ଅଛି, ମୋର କୌଣସି ଦୁଃଖ ନାହିଁ, ସବୁବେଳେ ଚିନ୍ତା ରହିବ ମୁଁ କିଛି ନା କିଛି କାମ କରିକି ଏ ଦୁଃଖକୁ ହଟେଇ ଦେବି, ତାହେଲେ ସେ ଦୁଃଖ ବେଶୀ କଷ୍ଟ ଦେବନି, ନିଶ୍ଚୟ କଟିଯିବ ଆପଣଙ୍କ ଜୀବନରୁ। ଆପଣ ଯାହା କରିବାକୁ ଚାହିଁବେ ସ୍ଥିର ମନରେ ନା, ନିଶ୍ଚୟ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଜୀବନକୁ ଏମିତି ଗଢ଼ନ୍ତୁ, ଦୁଃଖକୁ ଏମିତି ହଟାନ୍ତୁ, ମନକୁ ଏମିତି ପ୍ରଫୁଲ୍ଲ ରଖନ୍ତୁ, ସବୁଦିନେ ଭଲ ସମୟ ବିତେଇ ଆପଣ ସୁଖୀ ହେଇପାରିବେ।
ମୁଁ ଏତିକିରୁ ରହୁଛି ଦର୍ଶକ ବନ୍ଧୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।